ଆଜି ଅପରାହ୍ନ ପ୍ରାୟ ୩ଟା ସମୟରେ କଟକ ସହର ଦେଇ ବହିଯାଇଥିବା କାଠଯୋଡ଼ି ନଦୀ ପଠାରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟି ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପାଖାପାଖି ୧୦ରୁ ୧୨ଟି ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ। ଆଉ ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ନଦୀର ଉଭୟ ପାର୍ଶ୍ୱରେ ଥିବା ବାସିନ୍ଦାମାନେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ଚାଲି ଆସିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ହଠାତ୍ ନଦୀ ଗର୍ଭରୁ ଗୋଟିଏ ପରେ ଗୋଟିଏ ବିସ୍ଫୋରଣର ଶବ୍ଦ ଶୁଭିଥିଲା। ଆଉ ଏହା ସହିତ କଳା ଓ ଧଳାର ଧୂଆଁ ବିରାଟ ବାଦଲ ସମଗ୍ର ଆକାଶକୁ ଆଚ୍ଛାଦିତ କରିଦେଇଥିଲା। କିଛି ସମୟ ପାଇଁ ଲୋକେ ଏହାକୁ କୌଣସି ଅଘଟଣ କିମ୍ବା ଆକସ୍ମିକ ଦୁର୍ଘଟଣା ବୋଲି ଭାବି ନଦୀ କୂଳରେ ଭିଡ଼ ଜମାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏକ କୋକୁଆ ଭୟ ଏକ ପ୍ରକାର ସୃଷ୍ଟି ହୋଇଯାଇଥିଲା। ପରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ବିଭିନ୍ନ ଥାନାରେ ପୂର୍ବରୁ ଜବତ ହୋଇ ରହିଥିବା ବେଆଇନ ବାଣଗୁଡ଼ିକୁ ପୋଲିସ ପକ୍ଷରୁ ନଷ୍ଟ କରାଯାଇଥିଲା। ଆଉ ଏ ବାଣଗୁଡ଼ିକୁ ଏକାଠି କରି ଏକ ନିୟନ୍ତ୍ରିତ ପରିବେଶରେ ବିସ୍ଫୋରଣ କରାଯାଇ ନଷ୍ଟ କରାଯାଇଛି। ତେବେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଯେ ଏହା ଏକ ଜନବହୁଳ ଅଞ୍ଚଳ ହୋଇଥିବାରୁ ଏଭଳି ବିସ୍ଫୋରଣ ପୂର୍ବରୁ କୌଣସି ସୂଚନା ତ ପୋଲିସ ଦେଇଥାନ୍ତା। କୌଣସି ବିନା ସୂଚନାରେ ଏଭଳି ବିସ୍ଫୋରଣ କରୁଥିବା ଯୋଗୁଁ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଏହାଦ୍ୱାରା ଘରର କାନ୍ଥ ଓ ଝରକା ଥରିବା ସହିତ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ଓ ବୃଦ୍ଧ ବୃଦ୍ଧାମାନେ ଆତଙ୍କିତ ହୋଇପଡ଼ିଥିଲେ। କାଠଯୋଡ଼ି ପଠାରେ ଆଜି ଏଭଳି ଭାବରେ ନଦୀ ମଧ୍ୟରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଥିଲା, ତାହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଥିଲା ଯେ ପ୍ରକୃତରେ କ'ଣ ଘଟିଲା, କାହିଁକି ଏତେ ବଡ଼ ବିସ୍ଫୋରଣ ଘଟିଲା। ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ ଏବଂ ନଦୀ ଗର୍ଭରେ ଦେଖିଲା ବେଳକୁ ଯେ ଅଚାନକ ବିସ୍ଫୋରଣ ହେଉଥିଲା। ତେବେ ସ୍ଥାନୀୟ ପୋଲିସ କାହିଁକି ସୂଚନା ନ ଦେଇ ବାଣ ବିସ୍ଫୋରଣ କରୁଥିଲା ବା ନିଷ୍କ୍ରିୟ କରୁଥିଲା, ସେ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା।
ଗୋଟେ କ'ଣ ଗୋଟେ ଯେମିତି ବମିଂ ଫମିଂ ହେଲା ଭଳିଆ ଗୋଟେ ସାଉଣ୍ଡ ହେଲା, ଯେମିତି ଘର ଫର ହଲିଲା ପୁରା ଭୂମିକମ୍ପ ହେଲା ଭଳିଆ। ଆଉ ଦେଖିଲା ବେଳକୁ ବାହାର ଘରୁ ବାହାରିକି ଦେଖିଲା ବେଳକୁ ଏଠି ଯେମିତି ଧୂଆଁ ହେଇକି ଉଠୁଛି ଉପରକୁ। ଦେଖିଲା ଏଠି ଆସି ଏଠି କ'ଣ ନା ସେ କହୁଛନ୍ତି କ'ଣ ନା ବାଣ ଏଠି ଫୁଟଉଛନ୍ତି, କିନ୍ତୁ ଲାଗୁନି ଏଠି ବାଣ ଫୁଟିଲା ଭଳିଆ ସାଉଣ୍ଡ ହେଲା। ଏଠି ବମ୍ ଫମ୍ କ'ଣ ଫୁଟେଇଛନ୍ତି, କ'ଣ କରିଛନ୍ତି। ସେ କଥା କହିଲା ବେଳକୁ ପୋଲିସ ବାଲା କହୁଛନ୍ତି ଆଇଆଇସି ଗୁଡ଼ାକ ଇଏ କରନ୍ତି, ଆଇଆଇସିର ପରମିସନ୍ କୁଆଡ଼େ ଏଠି ହେଇଛି। କିନ୍ତୁ ମୁଁ କହିବା କଥା ଏଇଟା କ'ଣ ବାଣ କି ବମ୍ ହେଉଛି ଯେଉଁଟା ତା ଡିସ୍ପୋଜ କରିବା ଏରିଆ କି ଏଇଟା? ମୁଁ କହିବା ଯଦି ଅଛି ମାନେ ତାଙ୍କ ପରମିସନ୍ ନେଇକି ଆସିଛନ୍ତି କି ସେ ଏଠି କରିବେ କି କରିବା ପୂର୍ବରୁ ଏଠିକି କହିଛନ୍ତି କି ସାଇ ସାଇ ବୁଲିକି କହିଛନ୍ତି ଏଇ ଜିନିଷଟା ହେବ ନ ହେବା ଦରକାର। ଯେଉଁ ଫାଙ୍କା ଜାଗାରେ ସେଠି କରିବେ ନା, ଏଠି ଏଇଟା କ'ଣ ଡିସ୍ପୋଜ ଏରିଆ?
କାଠଯୋଡ଼ି ନଦୀ ପଠାରେ ଶକ୍ତିଶାଳୀ ବିସ୍ଫୋରଣ ପରେ ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଥିଲା। ବୃଦ୍ଧ ବୃଦ୍ଧା ଏବଂ ଛୋଟ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନେ ଏହି ବିସ୍ଫୋରଣ ଯୋଗୁଁ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଯେଉଁମାନେ ନଦୀ କୂଳରେ ବସବାସ କରୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷର ବାତାବରଣ। ପୋଲିସ ଯଦି ଏଭଳି ବିସ୍ଫୋରଣ କରୁଛି ଆଉ ଖାଲି ଜାଗାରେ ବା ଯେଉଁଠି ଲୋକମାନେ ରହୁନାହାନ୍ତି ନିକାଞ୍ଚନ ଜାଗାରେ କରିପାରିଥାନ୍ତା, କିନ୍ତୁ ନଦୀ ପଠାର ଉଭୟ ପାର୍ଶ୍ୱରେ ଯେଉଁମାନେ ଲୋକମାନେ ବସବାସ କରୁଛନ୍ତି ଯଦି ସେମାନଙ୍କୁ ବିନା ନ ଜଣାଇ ବିନା ସୂଚନାରେ ଏଭଳି ବିସ୍ଫୋରଣ କରାଯାଉଛି, ତେବେ ଲୋକମାନଙ୍କ ଭିତରେ ଭୟ ତ ଜାଗ୍ରତ ହେବ। ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ, କ'ଣ ଘଟଣା ଘଟିଲା, କିନ୍ତୁ ଲୋକମାନେ ଆତଙ୍କିତ ହୋଇ ଯେତେବେଳେ ଘରୁ ବାହାରକୁ ଚାଲି ଆସିଥିଲେ ସେତେବେଳେ ଜଣାପଡ଼ିଥିଲା ଯେ ପୋଲିସ ଜାଣିଶୁଣି ଏ ବାଣ ବିସ୍ଫୋରଣ ବା ବାଣଗୁଡ଼ିକୁ ନିଷ୍କ୍ରିୟ କରାଯାଉଥିଲା, ଯାହାଫଳରେ ଏ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। କିନ୍ତୁ ପୋଲିସର ଏ ବାଣ ନିଷ୍କ୍ରିୟ କରିବା ପ୍ରକ୍ରିୟାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ, ଏଭଳି ବଡ଼ ଧରଣର ବିସ୍ଫୋରଣ କରିବା ପୂର୍ବରୁ ପୋଲିସ ଅନ୍ତତଃ ପକ୍ଷେ କିଛି ଗୋଟିଏ ସୂଚନା ଦେଇଥାନ୍ତା। ସୂଚନାରେ ଯଦି ଏଭଳି ପୋଲିସ ବାଣ ନିଷ୍କ୍ରିୟ କରିଥାନ୍ତା କାହାର କୌଣସି ଅଭିଯୋଗ ରହିନଥାନ୍ତା, କିନ୍ତୁ ବିନା ସୂଚନାରେ ଯେତେବେଳେ ପୋଲିସ ଏଭଳି ବାଣ ନିଷ୍କ୍ରିୟ କରୁଛି ସ୍ଥାନୀୟ ଲୋକମାନଙ୍କର ଅସନ୍ତୋଷ ଆହୁରି ଅଧିକ ତୀବ୍ର ହୋଇଥିଲା। ନଭେଶ ରହିଛନ୍ତି ଆମ କଟକରୁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ପୋଲିସ ଯେତେବେଳେ ଏଭଳି ବାଣ ନିଷ୍କ୍ରିୟ କରୁଛି ଯାହା ଜବତ କରାଯାଇଥିଲା, ସ୍ଥାନୀୟ ଲୋକମାନଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇଥିଲା କି ନାହିଁ? କାରଣ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ପୋଲିସ କିଛି ସୂଚନା ଦେଇନି, ଅଚାନକ ବିସ୍ଫୋରଣ ଶୁଣିକି ଆମେ ଭୟଭୀତ।
ଦେଖନ୍ତୁ, କେବଳ ସ୍ଥାନୀୟ ଲୋକେ ନୁହନ୍ତି ବରଂ ବ୍ୟକ୍ତିଗତ ଭାବେ ଯଦି କହିବେ ଆମେ ମଧ୍ୟ ସେଇ ସମୟରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ ବାସ୍ତବିକ ବିସ୍ଫୋରଣ କଣ ଘଟୁଛି। ବ୍ୟକ୍ତିଗତ ଭାବେ ମୁଁ ସେଇ ସମୟରେ ବାଦାମବାଡ଼ି ଛକରେ ଥାଏ। ହଠାତ୍ ଗୋଟେ ପ୍ରଚଣ୍ଡ ବିସ୍ଫୋରଣ ଘଟିଲା ଏବଂ ଧୂଆଁ କାଠଯୋଡ଼ି ନଦୀ ପଟକୁ ଆସିଲା। ବ୍ୟକ୍ତିଗତ ଭାବେ ମତେ ଅନୁଭବ ହେଲା ହୁଏତ କୌଣସି ଗୋଟେ ଟ୍ୟାଙ୍କର ବ୍ଲାଷ୍ଟ ହେଇଛି କିମ୍ବା ସେମିତି ଗୋଟେ କଣ ହେଇଛି କିମ୍ବା ଆଉ କିଛି ବ୍ଲାଷ୍ଟ ହେଲା। ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ଶହ ଶହ ସଂଖ୍ୟାରେ ଉଭୟ ପଟେ ଲୋକ ଛିଡା ହେଇଥିଲେ ଏବଂ ଗୋଟେ ପରେ ଗୋଟେ ବାଣ ମଧ୍ୟ ବିସ୍ଫୋରଣ ମଧ୍ୟ ନଦୀ ପଠାରେ ହେଉଥିଲା। କିଛି ବୁଝି ହେଲା ନାହିଁ। ତାପରେ ଯେତେବେଳେ ସ୍ଥାନୀୟ ଏସିପିଙ୍କୁ ଏ ବାବଦରେ କହିଲି, ଏସିପି ଏକଥା ସୂଚନା ଦେଲେ ଯେ ଆମେ ସେଠି ପୋଲିସ ଉପସ୍ଥିତିରେ ଜବତ ହୋଇଥିବା ବାଣ ଗୁଡ଼ିକୁ କଣ୍ଟ୍ରୋଲ ମ୍ୟାନରରେ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡର ସହାୟତା ନେଇ ତାକୁ ବିସ୍ଫୋରଣ କରାଉଛୁ।
ସେଠି ଆମେ ସବୁ କହିବା ପରେ ସ୍ଥାନୀୟ ଲୋକମାନଙ୍କୁ ସେମାନେ ଟିକେ ଟିକେ ଦୂରେଇ ଯାଇଥିଲେ, ନହେଲେ କି କାହା ପାଖରେ ସୂଚନା ନଥିଲା, କୌଣସି ସୂଚନା ନଥିଲା। ଏବଂ ପ୍ରଥମ ବିସ୍ଫୋରଣ ଯୋଉ ଘଟଣା ଯୋଉ ଘଟିଲା, ତାହା ଲାଗୁଥିଲା ସତେ ଗୋଟେ ବହୁତ ବଡ କୌଣସି ଗୋଟେ ଟ୍ୟାଙ୍କର ବ୍ଲାଷ୍ଟ ହେଇଛି ବା ସେମିତି ଗୋଟେ କିଛି ବଡ ବଡ ବ୍ଲାଷ୍ଟ, କାରଣ ସେ ବ୍ଲାଷ୍ଟ ପ୍ରଥମ ବ୍ଲାଷ୍ଟ ଆଖପାଖ ଅଞ୍ଚଳର ଝରକା କବାଟ ଘର ପର୍ଯ୍ୟନ୍ତ ଦୋହଲାଇ ଦେଇଥିଲା। ଏବଂ ଯେତେବେଳେ ଲୋକ ଜାଣିବାକୁ ପାଇଲେ ଯେ ପୋଲିସ ବ୍ଲାଷ୍ଟ କରୁଛି, ତାପରେ ସେମାନେ ଘରକୁ ଫେରିଥିଲେ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ନିହାତି ଭାବେ ପୂର୍ବରୁ ସେମାନଙ୍କୁ ଅବଗତ କରାଇବା କଥା। କାଠଯୋଡ଼ି ନଦୀ ପଟରେ ୟା ପୂର୍ବରୁ ମଧ୍ୟ ପୋଲିସ ବାଣ ନିଷ୍କ୍ରିୟ କରିଛି ଏବଂ 3 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା, ଯୋଉଥିରେ କି ଜଣେ ପୋଲିସ କନଷ୍ଟେବଲଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ଅସାବଧାନତା ଯୋଗୁଁ। ତାପରେ ପୋଲିସ ସେଠି ପୁରା ପ୍ରସ୍ତୁତି ସହିତ ଆସିଥିଲା। ସେଠି ଅଗ୍ନିଶମ ବାହିନୀ ପକ୍ଷରୁ ଯାଇଥିଲା, ଖବର ଦିଆଯାଇଥିଲା ଏବଂ ସେଠି ଦମକଳ ବାହିନୀ ମଧ୍ୟ ଥିଲା, ସ୍ଥାନୀୟ ଏସିପି ଥିଲେ, ଇନ୍ସପେକ୍ଟର ଥିଲେ, ତା ସହିତ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଥିଲା ଓଡ଼ିଶା ପୋଲିସର, ଚାରି ଚାରିଟି PCR van ସେଠି ଥିଲା, ସବୁ ଥିଲା। କିନ୍ତୁ ଲୋକମାନଙ୍କୁ ଯଦି ଆଗରୁ ସୂଚନା ଦିଆଯାଇଥାନ୍ତା, ହୁଏତ ସମସ୍ୟା ହେଇନଥାନ୍ତା। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥର ଠିକ କଡ଼ରେ, ଅର୍ଥାତ୍ ଯୋଉ ରହିଛି ବ୍ରିଜ, କାଠଯୋଡ଼ି ବ୍ରିଜରୁ ପାଖାପାଖି 100ରୁ 200 ମିଟର ଦୂରରେ ବ୍ଲାଷ୍ଟ ହଉଥିଲା। ଏଇଟା ନିହାତି ଏବେ କହିବା ଯେ ପୋଲିସ ଆଉ ଟିକେ ସଚେତନ ଯଦି ହେଇଥାନ୍ତା, ହୁଏତ ସ୍ଥିତି ଉପୁଜି ନଥାନ୍ତା, କିମ୍ବା ପୋଲିସ ଯଦି ଲୋକମାନଙ୍କୁ
ଆଉ ଟିକେ ନିକାଞ୍ଚନ ଜାଗାରେ ଯଦି ପୋଲିସ ଏଭଳି ବାଣଗୁଡ଼ିକୁ ନିଷ୍କ୍ରିୟ କରିଥାନ୍ତା, ହୁଏତ ଆଜି ଲୋକଙ୍କ ଭିତରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳିନଥାନ୍ତା। ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ପୋଲିସ ଆଉ ଟିକେ ସତର୍କ ହେବାର ଆବଶ୍ୟକତା ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।